ତାମିଲନାଡୁ ରାଜନୀତିରେ ଅପେକ୍ଷାର ଅନ୍ତ। ତାମିଲ ପାଇଗଲେ ନୂଆ ମୁଖ୍ୟମନ୍ତ୍ରୀ। ବିଜୟଙ୍କ ମହାବିଜୟ ପରେ ଆଜି ପିନ୍ଧିଲେ ମୁଖ୍ୟମନ୍ତ୍ରୀ ମୁକୁଟ। ଗତ ୪ ତାରିଖରେ ତାମିଲନାଡୁ ସୁପରଷ୍ଟାର ବିଜୟଙ୍କ ଟିଭିକେ ପାର୍ଟି ସପକ୍ଷରେ ବିପୁଳ ଜନସମର୍ଥନ ଆସିଥିଲା। ଟିଭିକେ ପାର୍ଟିକୁ ତାମିଲନାଡୁବାସୀ ଦେଇଥିଲେ ୧୦୮ ଆସନ। 2026 ନିର୍ବାଚନରେ ଟିଭିକେକୁ ସର୍ବାଧିକ ଆସନ ମିଳିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର 118 ଛୁଇଁ ପାରିନଥିଲା ଟିଭିକେ, ଯାହାଫଳରେ ବିଜୟ ସରକାର ଗଢ଼ିବା ଓ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ରାଜ୍ୟପାଳଙ୍କୁ ତିନି ତିନି ଥର ଭେଟିବା ପରେ ମଧ୍ୟ ସରକାର ଗଢ଼ିବାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲା। ହେଲେ ବର୍ତ୍ତମାନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସବୁ ସସ୍ପେନ୍ସ ହଟିବା ସହ ବିଜୟ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ତା ଛଡ଼ା ଶପଥ ନେବା ପରେ ପରେ ବିଜୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗରିବ ଲୋକଙ୍କ ପାଇଁ ଆକ୍ସନ ମୋଡକୁ ଆସି 200 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିଛନ୍ତି। ତା ସହ ମହିଳା ସୁରକ୍ଷା ଟାସ୍କ ଫୋର୍ସ ଓ ଆଣ୍ଟି ଡ୍ରଗ୍ ଟାସ୍କ ଫୋର୍ସ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଥାଲପତି ବିଜୟ ଶପଥ ଗ୍ରହଣ କରିଛନ୍ତି। ରାଜଧାନୀ ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ବିଜୟଙ୍କୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ପଦ ଓ ଗୋପନୀୟତାର ଶପଥ କରାଇଛନ୍ତି। ସମାରୋହରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍, ଜନଗଣ ମନ ଅଧିନାୟକ ଏବଂ ତାମିଲନାଡୁ ରାଜ୍ୟ ସଙ୍ଗୀତ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ବିଜୟଙ୍କ ଶପଥ ଗ୍ରହଣ ସହିତ ତାମିଲନାଡୁବାସୀଙ୍କୁ ପ୍ରଥମ ଥର ପାଇଁ ଜଣେ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ମିଳିଛି। ବିଜୟଙ୍କ ସହିତ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ବିଜୟ ନିଜ ଫୋନ୍ରେ ଜନତାଙ୍କ ସହ ସେଲ୍ଫି ଭିଡିଓ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର 5 ଜଣ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ଟିଭିକେକୁ ଗତକାଲି ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ଦେବା ପରେ ଏହାର ସଂଖ୍ୟା 120ରେ ପହଞ୍ଚିଛି। ସଂଖ୍ୟାଗରିଷ୍ଠତା ହାସଲ ପରେ ବିଜୟ ତାଙ୍କ ଦଳର ବରିଷ୍ଠ ନେତାମାନଙ୍କ ସହ ମିଶି ଚତୁର୍ଥ ଥର ପାଇଁ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ। ରାଜ୍ୟପାଳଙ୍କୁ 120 ବିଧାୟକଙ୍କ ସମର୍ଥନ ପତ୍ର ବି ଦେଇଥିଲେ, ଯାହାଫଳରେ ରାଜ୍ୟପାଳ ବିଜୟଙ୍କ ସମର୍ଥନ ପତ୍ର ଗ୍ରହଣ କରିବା ସହ ବିଜୟଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ପୂର୍ବରୁ ତିନିଥର ବିଜୟଙ୍କୁ ରାଜ୍ୟପାଳ ଫେରାଇ ଦେବା ପରେ ତାମିଲନାଡୁ ପଲିଟିକ୍ସକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଚତୁର୍ଥ ଥର ବିଜୟ ରାଜ୍ୟପାଳଙ୍କୁ ଭେଟି ଆଜି ତାମିଲନାଡୁରେ ସରକାର ଗଠନ କରି ତାମିଲନାଡୁ ଇତିହାସରେ ବିଜୟ ଲେଖିଛନ୍ତି ଆଉ ଏକ ଅଧ୍ୟାୟ। Bureau report, OTV.